ଅଣ ବିଜେଡି ଓ ଅଣ ବିଜେପି ଦଳଗୁଡ଼ିକୁ ଏକାଠି କରିବା ପାଇଁ ପ୍ରୟାସ ଆରମ୍ଭ କରିଛି କଂଗ୍ରେସ। ଏମାନଙ୍କ ସହିତ ମେଣ୍ଟ କରି 2024 ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛି। ବାଙ୍ଗାଲୋର ବୈଠକ ଢାଞ୍ଚାରେ ରାଜ୍ୟ କଂଗ୍ରେସ ଭୁବନେଶ୍ୱରରେ କରାଇଥିଲା ବୈଠକ। ଅଗଷ୍ଟ ପ୍ରଥମ ସପ୍ତାହରେ ଏକ ବିରାଟ ସମ୍ମିଳନୀ କରିବାକୁ ନିଷ୍ପତ୍ତି ନେଇଛି। କଂଗ୍ରେସର ଏଭଳି ପ୍ରୟାସ ଦେଖି ବିଜେଡି ଓ ବିଜେପି ଆକ୍ଷେପ କରିଛନ୍ତି। କଂଗ୍ରେସର ଗୋଷ୍ଠୀ କନ୍ଦଳ କଥା ଉଠାଇଛନ୍ତି।
ଭୁବନେଶ୍ୱରରେ ବେଙ୍ଗାଲୁରୁ ଫର୍ମୁଲାର ପ୍ରୟୋଗ। ଇଣ୍ଡିଆ ଫର୍ମୁଲାରେ ଓଡ଼ିଶାରେ ନିର୍ବାଚନ ଲଢ଼ିବ କଂଗ୍ରେସ। ଅଣ ବିଜେଡି ଓ ଅଣ ବିଜେପି ଦଳଙ୍କୁ ଏକାଠି କରିବାକୁ କଂଗ୍ରେସର ଉଦ୍ୟମ। ଏମାନଙ୍କୁ ସାଙ୍ଗରେ ନେଇ ମଇଦାନକୁ ଓହ୍ଲାଇବ। ସେଥିପାଇଁ ଆଜି ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରରେ ଏକ ହୋଟେଲରେ ବସିଥିଲା ବିଭିନ୍ନ ଦଳର ବୈଠକ। ଏହି ବୈଠକରେ RJD, CPIM, Samajwadi Party, TMC, AAP ଓ ସିପିଏମ୍ ଭଳି 12ଟି ଦଳ ଯୋଗ ଦେଇଥିଲେ। ସାମ୍ପ୍ରତିକ ରାଜନୈତିକ ସ୍ଥିତି, ଦରଦାମ ବୃଦ୍ଧି, ବିଜୁଳି ସଙ୍କଟ, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, କୃଷି ଓ କୃଷକ ସମସ୍ୟା, ବେକାରୀ ସମସ୍ୟା ସହ ଆଇନ ଶୃଙ୍ଖଳା ସ୍ଥିତି ଉପରେ ଆଲୋଚନା ହୋଇଥିଲା। ଅଗଷ୍ଟ ପ୍ରଥମ ସପ୍ତାହରେ ମିଳିତ ଦଳଗୁଡ଼ିକ ପକ୍ଷରୁ ଏକ ବିରାଟ ସମ୍ମିଳନୀ କରିବାକୁ ନିଷ୍ପତ୍ତି ହୋଇଛି।
ବିଜେଡି ଏବଂ ବିଜେପି ହେଉଛନ୍ତି ମାନେ ଦି ଭାଇ। ଯେଉଁ ପ୍ରକାର ଭାବରେ ଏଠି ଓଡ଼ିଶାକୁ ଏମିତି ତଳିତଳାନ୍ତ କରି ରଖୁଛନ୍ତି, ତାଙ୍କର ବିରୁଦ୍ଧରେ ଆଜି ଓଡ଼ିଶାର ଆମର ସମସ୍ତ ଦଳର ସମସ୍ତେ ସିପିଆଇଠୁ ସିପିଏମ୍ଠୁ ଆରମ୍ଭ କରି ସମସ୍ତ ଦଳ ଆସିକରି ଆଜି ଯେଉଁ ଯୋଗଦାନ ଦେଇଛନ୍ତି, ଏ ଅଣ ବିଜେଡି ଏବଂ ଅଣ ବିଜେପି ସରକାରର ଯେଉଁମାନେ ଅଛନ୍ତି ସବୁ ଦଳ ମିଶିକରି ଆମେ ଏକ ସାଙ୍ଗରେ ଯାଇକି ଲଢ଼େଇ କରିବା ପାଇଁ ଆଜି ଗୋଟେ ନିଷ୍ପତ୍ତି ହେଇଛି।
ଅଗଷ୍ଟ ପ୍ରଥମ ସପ୍ତାହରେ ବିରୋଧୀ ଦଳମାନଙ୍କର, ସମସ୍ତ ବିରୋଧୀ ଦଳମାନଙ୍କର, ଅଣ ବିଜେପି ଅଣ ବିଜେଡି ବିରୋଧୀ ଦଳମାନଙ୍କର ଏକ ଗଣ କନଭେନସନ ଅନୁଷ୍ଠିତ ହେବ ଏବଂ ଓଡ଼ିଶାରେ ଏ ଆନ୍ଦୋଳନକୁ ବ୍ୟାପକତର କରାଯାଇ କିଭଳି ବିଜେପି ବିଜେଡି ବିରୁଦ୍ଧରେ ଗଣ ଆନ୍ଦୋଳନକୁ ଏକ ଜନ ଆନ୍ଦୋଳନରେ ପରିଣତ କରାଯିବ, ତାହା ହିଁ ଆମମାନଙ୍କର ନୈତିକ ଦାୟିତ୍ୱ।
24 ନିର୍ବାଚନ ପାଇଁ କଂଗ୍ରେସ ତାର ବଳ ଗୋଟାଇବା ଦେଖି ବିଜେଡି ଓ ବିଜେପି ଆକ୍ଷେପ କରିଛନ୍ତି। ବରଂ କଂଗ୍ରେସ ଆଗେ ନିଜ ଗୋଷ୍ଠୀ କନ୍ଦଳ ସଜାଡ଼ିବାକୁ ପରାମର୍ଶ ଦେଇଛନ୍ତି। ବିଜେପି କହିଛି, କଂଗ୍ରେସ ଯେତେବେଳେ ନିଜ ଦଳର ଲୋକଙ୍କୁ ସାଙ୍ଗରେ ନେଇପାରୁନାହିଁ, ସେ ଅନ୍ୟ ଦଳକୁ କେମିତି ଏକାଠି କରିବ? କଂଗ୍ରେସର ଏଭଳି ମିଶନ ସଫଳ ହେବ ନାହିଁ ବୋଲି ବିଜେପି କହିଛି। ସେପଟେ ବିଜେଡି କହିଛି, ଓଡ଼ିଶାର ଲୋକମାନଙ୍କର ହୃଦୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଶଙ୍ଖ ଚିହ୍ନ ଅଛି, ବିଜେଡି ଅଛି। ଲୋକଙ୍କ ମନରୁ ବିଜେଡିକୁ କାଢ଼ିବା ସମ୍ଭବ ନୁହେଁ ବୋଲି କହିଛି।
ତେଣୁ ଓଡ଼ିଶା କଂଗ୍ରେସ ଯାହାର କୌଣସି ସତ୍ତା ବର୍ତ୍ତମାନ ନାହିଁ, ଅନ୍ତର୍କନ୍ଦଳରେ ଅନ୍ତର୍ବିବାଦରେ ସେ ଦଳ ଜର୍ଜରିତ, ନିଜର ଭୋଟକୁ ରଖିବାରେ ଅସମର୍ଥ, ଏଭଳି ଦଳ ଓଡ଼ିଶାରେ ଅନ୍ୟମାନଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି ଯିଏ ଭାରତବର୍ଷର ବିକାଶରେ ଆଜି ଆଗକୁ ଯାଇଛି, ତା ସାଙ୍ଗରେ ଲଢ଼େଇରେ ଯେଉଁ ସ୍ୱପ୍ନ ଦେଖୁଛି ତାହା ଦିବା ସ୍ୱପ୍ନ ହେଇକି ରହିବ, ତାହା କେବେ ହେଲେ ସଫଳ ହେବ ନାହିଁ।
ଓଡ଼ିଶାରେ ବିଜେଡ଼ି ଦଳ ଲୋକମାନଙ୍କ ମନରେ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଶଙ୍ଖ ଚିହ୍ନ ଅଛି, ବିଜେଡ଼ି ଦଳ ଅଛି। ବିଜେଡ଼ି ଦଳକୁ ଲୋକମାନଙ୍କ ହୃଦୟରୁ କେହି କାଢ଼ିବା ପରିସ୍ଥିତିରେ କେବେ ସମ୍ଭବ ନୁହଁ ଏବଂ ଯେଉଁମାନେ କହୁଛନ୍ତି ସେ ତାଙ୍କ ନିଜ କଥା ନିଜ ଘର ସମ୍ଭାଳନ୍ତୁ।
2019 ନିର୍ବାଚନରେ ମଧ୍ୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କଂଗ୍ରେସ ବାମ ଦଳର ସହଯୋଗ ଲୋଡ଼ିଥିଲା। ବାମ ଦଳ ପ୍ରାର୍ଥୀଙ୍କୁ କଂଗ୍ରେସ ସମର୍ଥନ ଦେଇଥିଲେ ମଧ୍ୟ ଫେଲ୍ ମାରିଥିଲା। 2024 ନିର୍ବାଚନରେ କଂଗ୍ରେସର ଇଣ୍ଡିଆ ଫର୍ମୁଲା କେତେ କାମ ଦେବ ତାହାର ପ୍ରାଥମିକ ସଂକେତ ଅଗଷ୍ଟ ସମ୍ମିଳନୀରୁ ଜଣାପଡ଼ିବ। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।